ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟରେ ପଢ଼ିବା ନବମ ଅଧ୍ୟାୟ ରାମାୟଣ କଥା। ଯେହେତୁ ଗଦ୍ୟମାନଙ୍କ ମଧ୍ୟରେ ଏହା ପ୍ରଥମ ଅଛି, ତେଣୁକରି ନବମ ଅଧ୍ୟାୟ ହେଲେ ମଧ୍ୟ ଏହି ଗଳ୍ପଟିକୁ ଆମେ ପ୍ରଥମେ ପଢ଼ିନେବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର କ୍ଲାସ୍ ରାମାୟଣ କଥା, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ। ରାମାୟଣ ସହ ଆମେ ପୂର୍ବରୁ ପରିଚୟ ଅଛେ। ରାମାୟଣ ଗ୍ରନ୍ଥଟିକୁ ମହାକବି ବାଲ୍ମୀକି ରଚନା କରିଯାଇଥିଲେ ଏବଂ ସେଥିରେ ସେ ରାମଚନ୍ଦ୍ରଙ୍କର ଜୀବନ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଯାଇଛନ୍ତି। ସଂକ୍ଷେପରେ ସେଇ ରାମାୟଣକୁ ବର୍ଣ୍ଣନା କରିଛନ୍ତି ମଧୁସୂଦନ ରାଓ ରାମାୟଣ କଥା ମାଧ୍ୟମରେ। ଲେଖକ ପରିଚୟ ମଧୁସୂଦନ ରାଓଙ୍କ ବିଷୟରେ କିଛି ଆମେ ଜାଣିନେବା। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା, ଆଦର୍ଶର ପୁନଃପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। କବିତାବଳୀ, ବସନ୍ତଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ୟା ଛଡ଼ା ତାଙ୍କ ରଚିତ ଓଡ଼ିଆ ବର୍ଣ୍ଣବୋଧ ଆମେ ଛୋଟବେଳୁ ପଢ଼ିଥିଲୁ। ଆମେ କ'ଣ ଓଡ଼ିଆ ପିଲା ସମସ୍ତେ ଏଇ ବର୍ଣ୍ଣବୋଧଟିକୁ ନିହାତି ଭାବରେ ପଢ଼ିକିରି ଆସିଥିବେ। ଏଇ ଯେଉଁ ଲେଖାଟି ଅଛି ରାମାୟଣ କଥା, ଏହି ଲେଖାରେ ସେ ସମ୍ପୂର୍ଣ୍ଣ ରାମାୟଣକୁ ଖୁବ୍ ସଂକ୍ଷେପରେ ବର୍ଣ୍ଣନା କରିଯାଇଛନ୍ତି। ଆମେ ଅଯୋଧ୍ୟା ନଗରୀ ସହିତ ବହୁତ ଭଲ ଭାବରେ ପରିଚିତ ଅଛେ। ଏବେ କିଛି ଦିନ ତଳେ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଅଯୋଧ୍ୟାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଟାକି ଆମ ଭାରତବର୍ଷରେ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମକ ଜଣେ ରାଜା ଥିଲେ। ସେ ଦଶରଥ ରାଜାଙ୍କର ତିନି ଜଣ ରାଣୀ ଥିଲେ। ତାଙ୍କ ନାମ ଥିଲା କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କ ପୁତ୍ର ହେଲେ ରାମଚନ୍ଦ୍ର। ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ହେଲେ ଭରତ। କନିଷ୍ଠା ରାଣୀ ସୁମିତ୍ରାଙ୍କର ଦୁଇ ପୁତ୍ର ଥିଲେ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଏଠାରେ ଅନୁଗତର ଅର୍ଥ ହେଉଛି ଯିଏ ସମ୍ପୃକ୍ତ ବଡ଼ ଲୋକଙ୍କର କଥା ମାନି ଚଳିଥାନ୍ତି। ଅର୍ଥାତ୍ ଲକ୍ଷ୍ମଣ ରାମଙ୍କର ସବୁ କଥାକୁ ସମ୍ମାନ କରୁଥିଲେ ଆଉ ତାଙ୍କର ଅନୁଗତ ଥିଲେ। ଶତ୍ରୁଘ୍ନ ସେହିପରି ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ କିନ୍ତୁ ଗଭୀର ସ୍ନେହ ଥିଲା ଆଉ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ବଡ଼ମାନେ ସ୍ନେହ କରୁଥିଲା ବେଳେ ଛୋଟମାନେ ତାଙ୍କୁ ଅନେକ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ, ଯେହେତୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ ରାମ, ତାଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ହେଲେ। ସୁତରାଂ ତାହାଙ୍କର ଅଭିଷେକ ବାର୍ତ୍ତା ସବୁ ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଅନୁରକ୍ତ ଅର୍ଥାତ୍ ପ୍ରିୟ। ତାହେଲେ ପ୍ରଜାମାନଙ୍କର ଅତି ପ୍ରିୟ ଥିଲେ ରାମଚନ୍ଦ୍ର। ତେଣୁ ତାଙ୍କର ଅଭିଷେକ ଉତ୍ସବ, ଅଭିଷେକ ଉତ୍ସବ, ଏଠି ସନ୍ଧି ବିଚ୍ଛେଦ ହେଇକିରି ଅଛି, ଅଭିଷେକ ଯୁକ୍ତ ଉତ୍ସବ, ଅଭିଷେକ ଯୁକ୍ତ ଉତ୍ସବ ହେଇଗଲା ଅଭିଷେକୋତ୍ସବ। ତ ସେଇ ଅଭିଷେକ ଉତ୍ସବର ବାର୍ତ୍ତା ଶୁଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ବହୁତ ଖୁସି ହେଲେ। କିଏ? ପ୍ରଜାମାନେ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ଏକଦା ଦଶରଥ ଅସୁସ୍ଥ ଥିଲାବେଳେ ସେ ତାଙ୍କୁ ପ୍ରାଣପଣେ ସେବା କରି ତାଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ରାଜା ଦଶରଥ ମହାରାଣୀ କୈକେୟୀଙ୍କର ସେବାରେ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଶପଥ କରିଥିଲେ। କିନ୍ତୁ କୈକେୟୀ ଏପର୍ଯ୍ୟନ୍ତ କୌଣସି ବର ମାଗିନଥିଲେ।
ରାମ ରାଜା ହେବା କଥା ଶୁଣି କୈକେୟୀ ମନ୍ଥରା ନାମକ ଜଣେ ଦୁଷ୍ଟା ଦାସୀଙ୍କର କୁମନ୍ତ୍ରଣାରେ ପଡ଼ିଗଲେ, ଅର୍ଥାତ୍ ଷଡ଼ଯନ୍ତ୍ରରେ ପଡ଼ିଗଲେ ଏବଂ କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର, ଅତି ନିଷ୍ଠୁର ବର ମାଗି ବସିଲେ। ପ୍ରଥମ ବରଟି ହେଉଛି ଭରତ ରାଜା ହୁଅନ୍ତୁ। ଦ୍ୱିତୀୟ ବର ହେଉଛି ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଚତୁର୍ଦ୍ଦଶ ବର୍ଷ ଅର୍ଥାତ୍ 14 ବର୍ଷ ନିମିତ୍ତ ବନବାସ କରନ୍ତୁ, ବନକୁ ଯାଆନ୍ତୁ, ନିର୍ବାସିତ ହୁଅନ୍ତୁ, ଅର୍ଥାତ୍ ରାଜମହଲ ପରିତ୍ୟାଗ କରି ନିର୍ବାସନ ଦଣ୍ଡ ଭୋଗନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ ଯେହେତୁ ଶପଥ କରିଥିଲେ ଯେ ତାଙ୍କୁ ଦୁଇଟି ବର ଦେବେ ବୋଲି, ସେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ତା ପୂର୍ବରୁ ସେ କେବେ ସତ୍ୟ ଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଯେହେତୁ କହିଥିଲେ, ବର୍ତ୍ତମାନ ତାହା ଆଉ ଲଙ୍ଘନ କରିପାରିଲେ ନାହିଁ। ତେଣୁ ରାମଙ୍କୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା, କାରଣ ତାଙ୍କର ଅତି ପ୍ରିୟ ରାମଚନ୍ଦ୍ର ବନବାସ ଯାଉଥିଲେ। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କ ପରମ ସୁନ୍ଦରୀ କନ୍ୟା ସର୍ବଗୁଣ ସମ୍ପନ୍ନା ସୀତାଙ୍କୁ ବିବାହ କରିଥିଲେ। ସର୍ବଗୁଣାଳକୃତା ଅର୍ଥାତ୍ ସର୍ବଗୁଣ ଅଳଙ୍କୃତା, ସନ୍ଧି ବିଚ୍ଛେଦ ହେଇକରି ଅଛି ଏଠି, ସର୍ବଯୁକ୍ତ ଗୁଣ ଯୁକ୍ତ ଅଳଙ୍କୃତା। ରାମ ବଣ ଯିବେ ଶୁଣି ସୀତା ଓ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ରାମ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସାଙ୍ଗରେ ବନକୁ ପ୍ରସ୍ଥାନ କଲେ। ରାଜମହଲ ଛାଡ଼ି ଲକ୍ଷ୍ମଣ ଏବଂ ସୀତା ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାବି ଭାବି ଦଶରଥ ରାଜା ପ୍ରାଣତ୍ୟାଗ କଲେ। ଭରତ ସେ ସମୟରେ ମାତୁଳାଳୟରେ ଥିଲେ, ଅର୍ଥାତ୍ ମାତୃ ଆଳୟ, ମାମୁଁ ଘରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ଅଯୋଧ୍ୟା ସାରା ଦୁଃଖରେ ଛାଇଯାଇଛି, ସମସ୍ତେ ଦୁଃଖୀ ଅଛନ୍ତି। ତା ଅର୍ଥ ଅଯୋଧ୍ୟା ସାରା ସମସ୍ତେ ଦୁଃଖରେ ବୁଡ଼ି ରହିଛନ୍ତି, କାହାରି ମନରେ ଖୁସି ନାହିଁ। ତାକୁ ଲେଖକ ଲେଖିଛନ୍ତି, ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ପାଇଁ ବଣକୁ ଯାତ୍ରା କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଅର୍ଥାତ୍ ସେ ରାଜବେଶ ତ୍ୟାଗ କରିଦେଇଛନ୍ତି ଏବଂ ଋଷିମୁନିଙ୍କ ପରି ବେଶ ଧରି ଦୀନ ଭାବରେ ଅର୍ଥାତ୍ ଦରିଦ୍ର ଭାବରେ ଜୀବନଯାପନ କରୁଛନ୍ତି। ବଣରେ ଯେପରି ଚଳିବା କଥା ଠିକ୍ ସେହିପରି ସେ ଚଳୁଛନ୍ତି। ତ ରାମଙ୍କ ଚରଣକୁ ଧରି ଗୃହକୁ ଲେଉଟିବା ପାଇଁ ନିମିତ୍ତ ବହୁତ ବ୍ୟାକୁଳ ଭାବରେ ତାଙ୍କୁ ପ୍ରାର୍ଥନା କଲେ। ଗୃହକୁ ଫେରିଆସ ଭାଇ କହି ସେ ରାମଚନ୍ଦ୍ରଙ୍କୁ ବହୁତ ଅନୁରୋଧ କଲେ। କିନ୍ତୁ ବଡ଼ ଭାଇ ରାମଚନ୍ଦ୍ର ଭରତଙ୍କର କୌଣସି କଥାରେ ପ୍ରକାଶ କଲେ ନାହିଁ ଏବଂ ପିତାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଅଙ୍ଗୀକାର ବଦ୍ଧ ହୋଇ ବଣରେ ରହିଲେ। ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇ ଦେଲେ ଏବଂ ସେ ଭରତଙ୍କୁ ବୁଝେଇ ସୁଝେଇକିରି ପୁଣି ଅଯୋଧ୍ୟାକୁ ଫେରାଇ ଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ ଭାତୃଭକ୍ତ, ଭାତୃଯୁକ୍ତ ଭକ୍ତ, ଭାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ପ୍ରାୟ, ଯେପରି ସେ ରାମଙ୍କର ଦାସ ଅଟନ୍ତି ସେହିପରି ଭାବରେ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବକ୍କଳ ବସନ ପରିଧାନ କଲେ। ବସନ ଅର୍ଥ ବସ୍ତ୍ର। ରାମ ବଣରେ ଯେପରି ଭାବରେ ଜୀବନଯାପନ କରୁଥିଲେ, ଠିକ୍ ସେହିପରି ଭରତ ମଧ୍ୟ ରାଜଭୋଗ ସବୁ ପରିତ୍ୟାଗ କରିଦେଲେ ଏବଂ ସେହିପରି ବସ୍ତ୍ର ପରିଧାନ କରି ସେ ରାମଙ୍କର ଦାସ ପ୍ରାୟ ହୋଇ ରାଜକାର୍ଯ୍ୟ ନିର୍ବାହ କଲେ। ଫଳମୂଳାହାର କରି ଜୀବନଯାପନ କଲେ। ରାମଚନ୍ଦ୍ର ଯେମିତି ବଣରେ ଫଳମୂଳ ଆହାର କରି ଜୀବନଯାପନ କରୁଥିଲେ, ଠିକ୍ ସେହିପରି ଭରତ ମଧ୍ୟ ସବୁ ବସନ ବସ୍ତ୍ର ସୁନା ଅଳଙ୍କାର ସବୁ ଛାଡ଼ିଦେଇ ଋଷିମୁନିଙ୍କ ପରି ବସ୍ତ୍ର ପରିଧାନ କରି ଫଳମୂଳ ଆହାର କରି ଜୀବନଯାପନ କଲେ। ଫଳମୂଳାହାର, ଫଳମୂଳ ଯୁକ୍ତ ଆହାର, ଫଳମୂଳ ଆହାର। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ ଭରତଙ୍କୁ। ଆଜି ଆମେ ରାମାୟଣ କଥାର ଦୁଇଟି ପାରାଗ୍ରାଫ ପଢ଼ି ସାରିଛେ। ଆଜିକାର କ୍ଲାସ୍ଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ। ଆମେ ୟାର ଦ୍ୱିତୀୟ ଭାଗ ନେଇକି ଆସିବୁ।